ଉତ୍ତମ ମହାନ୍ତି ଓଡ଼ିଆ କଥାଚିତ୍ର ଜଗତର ସେ ଜଣେ ପ୍ରଖ୍ୟାତ ଅଭିନେତା। 1977 ମସିହାରେ ଅଭିମାନ ଚଳଚ୍ଚିତ୍ର ଜରିଆରେ ଓଡ଼ିଆ କଥାଚିତ୍ର ଜଗତରେ ଅଭିନୟ କରିବା ଆରମ୍ଭ କରିଥିଲେ। ଉତ୍ତମ ମହାନ୍ତି 23 ଡିସେମ୍ବର 1958 ମସିହା ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରେ ଜନ୍ମ ନେଇଥିଲେ। ସେ ମୋଟ 235ଟି ଓଡ଼ିଆ ସିନେମା, 30ଟି ବଙ୍ଗାଳୀ ଓ ଗୋଟିଏ ହିନ୍ଦୀ ସିନେମାରେ ଅଭିନୟ କରିସାରିଛନ୍ତି। ଓଡ଼ିଆ କଥାଚିତ୍ର ଅଭିନେତ୍ରୀ ଅପରାଜିତାଙ୍କୁ ସେ ବିବାହ କରିଛନ୍ତି। ସେମାନଙ୍କର ଗୋଟିଏ ପୁତ୍ର ବାବୁସାନ ଜଣେ ଅଭିନେତା। 1977 ମସିହାରେ ଅଭିମାନ କଥାଚିତ୍ରରୁ ଅଭିନେତା ଜୀବନ ଆରମ୍ଭ କରିଥିଲେ। ଏହାପରେ ଉତ୍ତମ ତାଙ୍କ ପାଠପଢ଼ାରେ ବ୍ୟସ୍ତ ରହିଲେ ଏବଂ 3 ବର୍ଷ ପରେ ପୁଣି ପତି ପତ୍ନୀ ଚଳଚ୍ଚିତ୍ର ଜରିଆରେ ଅଭିନୟ ଆରମ୍ଭ କଲେ। ତାଙ୍କର ଫିଲ୍ମ ମଧ୍ୟରୁ କଳ୍କୀ ଅବତାର, ରୂପା ଗାଁର ସୁନା କନିଆ, ପୁଅ ମୋର ଭୋଳାଶଙ୍କର, ସୁହାଗ ସିନ୍ଦୁର, ଲକ୍ଷ୍ମଣ ରେଖା, ଯଶୋଦା, କପାଳ ଲିଖନ, ଭୀଷ୍ମ ପ୍ରତିଜ୍ଞା, ଏଇ ଆମ ସଂସାର, ଏମିତି ଅନେକ ଫିଲ୍ମରେ ସେ କାମ ଅଭିନୟ କରିଛନ୍ତି। ମାନ ସମ୍ମାନ: ଓଡ଼ିଶା ଲିଭିଂ ଲିଜେଣ୍ଡ ପୁରସ୍କାର 2012, ଶ୍ରେଷ୍ଠ ଅଭିନେତା ଫଟାଫଟ ବାଇସ୍କୋପ ପୁରସ୍କାର, ଇନ୍ଦିରା ଗାନ୍ଧୀ ପ୍ରିୟଦର୍ଶିନୀ ପୁରସ୍କାର 2006, ଜୟଦେବ ପୁରସ୍କାର 1999, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଶ୍ରେଷ୍ଠ ଅଭିନେତା ସହ ତୋ ବିନୁ ଅନ୍ୟ ଗତି ନାହିଁ ଫିଲ୍ମ ପାଇଁ ଶ୍ରେଷ୍ଠ ଅଭିନେତା 1984, ଦଣ୍ଡା ବାଳୁଙ୍ଗା ଶ୍ରେଷ୍ଠ ଅଭିନେତା 1983, ଝିଅଟି ସୀତା ପରି ଶ୍ରେଷ୍ଠ ଅଭିନେତା 1982, ଫୁଲ ଚନ୍ଦନ ଶ୍ରେଷ୍ଠ ଅଭିନେତା ଚିତ୍ରା ପୁରୀ ପୁରସ୍କାରରେ ମଧ୍ୟ ସମ୍ମାନିତ ହୋଇଛନ୍ତି। ଉତ୍ତମ ମହାନ୍ତି ଓଡ଼ିଆ ସିନେମାରେ ଏକ ଅପାର ପ୍ରତିଭାର ଧନୀ ଅଭିନେତା। ସେ ନିଜର ସୁନ୍ଦର ଅଭିନୟ, ନିଜର ମାନବିକତା ଦ୍ୱାରା ଲୋକମାନଙ୍କ ହୃଦୟରେ ସ୍ଥାନ ଦାବି କରିଛନ୍ତି। ତାଙ୍କ ଜୀବନ ଏବଂ କାର୍ଯ୍ୟକଳାପ ଓଡ଼ିଶାର ସାଂସ୍କୃତିକ ଏବଂ ସାମାଜିକ କ୍ଷେତ୍ରର ଏକ ମହାନ ପ୍ରେରଣା ସ୍ୱରୂପ। ତାଙ୍କର ଚଲାପଥ କୁସୁମିତ ହେଉ।